କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ଦୁଆର ମୁହଁରେ ଘୋଡ଼ାର ନାଲ ଲଗାଇଲେ ସଫଳତା ମିଳେ ନାହିଁ, ବରଂ ସଫଳତା ପାଇଁ ନିଜର ଦୁଇ ଗୋଡ଼ରେ ଘୋଡ଼ାର ନାଲ ଲଗାଇବାର ଆବଶ୍ୟକତା ପଡ଼ିଥାଏ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଏକ ଛୋଟ କାହାଣୀକୁ ନେଇ। ମୋତେ ବହୁ ପୂର୍ବରୁ ସକାଳୁ ଚାଲିବାର ସଉକ ରହିଛି, ତେଣୁ ସକାଳୁ ସକାଳୁ ଘର ପାଖ ପାର୍କରେ ପହଞ୍ଚି ଯାଇଥାଏ। ବୟସ ମୋର 50 ପାର ହେଲାଣି, କିନ୍ତୁ ଦୌଡ଼ିବା ପାଇଁ ସକାଳୁ ମୁଁ ପହଞ୍ଚିଯାଏ ପ୍ରାୟ ପ୍ରତିଦିନ। ଘର ପାଖ ପାର୍କରେ ସକାଳୁ ଚାଲିବା ଦୌଡ଼ିବା ବେଳେ ମୋ ସହ କିଛି ସାଙ୍ଗ ମଧ୍ୟ ହୋଇଗଲେଣି। ପ୍ରାୟ ପ୍ରତିଦିନ ଆମେ ପାର୍କ ଓ ରାସ୍ତାରେ ଦୌଡ଼ିଥାଉ। ସେହିଠାରେ ଜଣେ ସାଙ୍ଗ ମୋତେ କହିଲା କି ଆଜି ସକାଳୁ ଆମ ସହରରେ ଏକ ମାରାଥନ୍ ହେଉଛି, ଆଉ ମୋତେ ବି ଭାଗ ନେବା ପାଇଁ ଦରକାର, କାହିଁକିନା ମୁଁ ଭଲ ଭାବରେ ଦୌଡ଼ିପାରେ ଆଉ ଏପରି ପ୍ରତିଯୋଗିତାରେ ଭାଗ ନେଇଥାଏ। ଏହି ବୟସରେ ମଧ୍ୟ ମୋର ଖୁବ୍ ସୁନ୍ଦର ଦୌଡ଼ିବାର କ୍ଷମତା ରହିଛି। ମୋତେ ସେ ସାଙ୍ଗ କହିଲା କି ତୁମେ ବି ନିଶ୍ଚୟ ଭାଗ ନେବା ଦରକାର। ତ ମୁଁ ଶେଷରେ ଯାଇ ଭାଗ ନେବା ପାଇଁ ଠିଆ ହୋଇଗଲି। ଆମ କେନ୍ଦୁଝର ସହରରେ ସବୁଠୁ ବଡ଼ ମାରାଥନ୍ ରବିବାର ଦିନ ଧାର୍ଯ୍ୟ କରାଯାଇଥିଲା। ସକାଳୁ ସକାଳୁ ମୁଁ ପ୍ରସ୍ତୁତ ହୋଇ ପହଞ୍ଚି ଯାଇଥିଲି ମାରାଥନରେ ଭାଗ ନେବା ପାଇଁ। ଯେବେ ଯାଇ ପହଞ୍ଚିଲି, ମୋର ଦୃଷ୍ଟି ପଡ଼ିଲା ଜଣେ ମହିଳାଙ୍କ ଉପରେ, ଯିଏ ଶାଢ଼ୀ ପିନ୍ଧି ମାରାଥନରେ ଭାଗ ନେବା ପାଇଁ ଆସିଥାନ୍ତି, ଆଉ ସେ ଗୋଡ଼ରେ ଚପଲ ବି ପିନ୍ଧି ନାହାନ୍ତି। ତାଙ୍କର ବୟସ କିଛି ନହେଲେ ବି 50 ଉପରେ ତ ନିଶ୍ଚୟ ହୋଇଥିବ। ତାକୁ ଦେଖି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଥାଏ। ଶାଢ଼ୀରେ କ'ଣ କିଏ ମାରାଥନରେ କେବେ ଭାଗ ନିଏ? ପୁଣି ଗୋଡ଼ରେ ଦୌଡ଼ିବା ଜୋତା ତ ଦୂରର କଥା, ଚପଲ ବି ନାହିଁ। ସେହି ମହିଳାଙ୍କୁ ମୁଁ ଦେଖୁଛି କି ହଠାତ୍ ହୁଇସିଲ୍ ବାଜି ଉଠିଲା। ସମସ୍ତେ ଦୌଡ଼ିବା ଆରମ୍ଭ କରିଦେଲେ। ମୁଁ ମଧ୍ୟ ଦୌଡ଼ିବା ଆରମ୍ଭ କଲି। 1 କିଲୋମିଟର ଖୁବ୍ ଜୋରରେ ଦୌଡ଼ି ଚାଲିଥାଏ ନ ଅଟକି, ଜିତିବାର ଲକ୍ଷ୍ୟ। କିନ୍ତୁ 1 କିଲୋମିଟର ପରେ ମୋର ନିଶ୍ୱାସର ଗତି ମୋତେ ଜବାବ ଦେବା ଆରମ୍ଭ କରିଦେଲା। ମୋତେ ଲାଗିଲା କି ଏ ମାରାଥନ ଭଳି ଖେଳ ଆମ ପାଇଁ ନୁହଁ। ସେତିକିବେଳେ ମୁଁ ଦେଖୁଛି କି ସେ ମହିଳା ଦୌଡ଼ି ଆଗକୁ ବଢ଼ି ଚାଲିଛନ୍ତି, ପାଖାପାଖି 2 କିଲୋମିଟର ଆଗକୁ। ଆଉ ଯେତେବେଳେ ମୁଁ ଦୌଡ଼ି ଦୌଡ଼ି ଧଇଁସଇଁ ହୋଇଯାଇ ଶେଷ ପଏଣ୍ଟରେ ପହଞ୍ଚିଲି, ଯେଉଁଠି ମାରାଥନର ରାଉଣ୍ଡ ଶେଷ ହେଉଥାଏ, ଶେଷ ଲାଇନରେ ପହଞ୍ଚି ଦେଖେଁ କି ତାଳିର ଶବ୍ଦ ଶୁଭୁଛି, ଷ୍ଟେଜ୍ ଉପରେ ବିଜେତାଙ୍କ ନାମ ଘୋଷଣା ହେଉଛି। ଆଉ କ'ଣ ଦେଖୁଛି, ସେହି ମହିଳା ଯିଏ ଶାଢ଼ୀରେ ଆସିଥିଲେ, ଯାହାଙ୍କ ଗୋଡ଼ରେ ଚପଲ ବି ନଥିଲା, ଖାଲି ପାଦରେ ଥିଲା, ତାଙ୍କୁ ହିଁ ବିଜେତା ଘୋଷଣା କରାଯାଉଛି। ସେହି ମହିଳାଙ୍କୁ ମୁଁ ଦେଖୁଥାଏ, ଯାହାଙ୍କୁ ଦେଖି ମୁଁ ଭାବୁଥିଲି ଇଏ କୁଆଡ଼େ ଆସିଯାଇଛନ୍ତି ଦୌଡ଼ିବା ପାଇଁ, ପୁଣି ବିନା ଚପଲରେ, ଖାଲି ପାଦରେ। ସେ ଆଜି ବିଜେତା ଘୋଷଣା ହୋଇସାରିଛନ୍ତି। ସେହି ମହିଳା ମାରାଥନ ଜିତି ସାରିଛନ୍ତି। ମାରାଥନ ବିଜେତାଙ୍କ ଭାଷଣ ଶୁଣିବା ପାଇଁ ମୁଁ ଉତ୍ସୁକ ଅଛି କି ଆୟୋଜକଙ୍କ ତରଫରୁ ତାଙ୍କ ହାତରେ ମାଇକ୍ ଦିଆସରିଥାଏ। ମୁଁ ବି ତାଙ୍କ କଥା ଶୁଣିବା ପାଇଁ ଆଗ୍ରହର ସହ ଅପେକ୍ଷା କରିଥାଏ। ଆଉ ସେ କହିବା ଆରମ୍ଭ କଲେ, ମୋ ନାମ ହେଉଛି ଲତା। ମୋ ସ୍ୱାମୀ ଏଇ ପାଖ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଡାକ୍ତର କହିଛନ୍ତି କି ତାଙ୍କ ଅବସ୍ଥା ଭଲ ନାହିଁ, ଅପରେସନ୍ ଦରକାର। ଅପରେସନ୍ ପାଇଁ ଖର୍ଚ୍ଚ ଦରକାର, ଅଧିକ ଟଙ୍କା ଦରକାର। କେହି ଜଣେ ଆମ ସହରରେ ମାରାଥନ ହେଉଛି ବୋଲି କହୁଥିବାର ଶୁଣିଲି, ଆଉ ଯିଏ ଜିତିବ ତାଙ୍କୁ 50,000 ଟଙ୍କା ନଗଦ ପୁରସ୍କାର ବି ମିଳିବ। ଆଉ ସେଇଥିପାଇଁ ଦୌଡ଼ିବା ପାଇଁ ଚାଲି ଆସିଲି। ଆମ ପାଖରେ ଚଳିବା ପାଇଁ ବି ଟଙ୍କା ନାହିଁ। କିଛି ଲୋକ ମୋତେ ଅନାଉଥିଲେ ଆଉ କହୁଥିଲେ ଗୋଡ଼ରେ ଜୋତା ତ ଛାଡ଼, ଚପଲ ବି ନାହିଁ। ହସୁଥିଲେ, କିନ୍ତୁ ମୋର ସେଥିରେ କ'ଣ ମିଳିବ? ମୋତେ ତ ଦୌଡ଼ିବାର ଥିଲା ମୋର ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ। କହୁ କହୁ ସେ ମହିଳା ଜଣକ କାନ୍ଦି ପକାଉଥିଲେ। ତାଙ୍କ ଆଖିରୁ ଲୁହ ଝରି ଚାଲିଥାଏ। ସେଠି ଯେତେ ଲୋକ ବି ଥିଲେ ସମସ୍ତେ ଚେଷ୍ଟା କରିଥିଲେ ଯେତେ ସାହାଯ୍ୟ କରାଯାଇପାରେ କରାଯାଇଥିଲା। ତାଙ୍କ ସ୍ୱାମୀଙ୍କ ଅପରେସନ୍ ପାଇଁ ଯାହା ଆବଶ୍ୟକ ଥିଲା ସେ ସବୁର ବନ୍ଦୋବସ୍ତ ସେହି ସ୍ଥାନରେ ହିଁ କରାଯାଇଥିଲା। ତାଙ୍କ ସ୍ୱାମୀ ଆଜି ସୁସ୍ଥ। ସେଦିନ ମୋତେ ସବୁଠାରୁ ବଡ଼ ଶିକ୍ଷା ମିଳିଥିଲା। ପ୍ରଥମ କଥା ତ ଲୋକଙ୍କ ବିଷୟରେ କହିବା ବନ୍ଦ କରନ୍ତୁ। ସମସ୍ତଙ୍କର ନିଜର କାହାଣୀ ଅଲଗା କଥା। ଯଦି ଆପଣଙ୍କର କିଛି ଟାର୍ଗେଟ୍ ଅଛି, ସ୍ଥିର ହୋଇଛି, ଲକ୍ଷ୍ୟ ଆପଣ ନିର୍ଦ୍ଧାରିତ କରିସାରିଛନ୍ତି, ତାହେଲେ ଆପଣଙ୍କୁ କୌଣସି କଥାରେ କିଛି ଫରକ ପଡ଼ିବନି। ବିଜୟ ହାସଲ ହୋଇକି ହିଁ ରହିବ। ତାଙ୍କର ଗୋଟିଏ ଟାର୍ଗେଟ୍ ଥିଲା, ଲକ୍ଷ୍ୟ ଥିଲା ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚାଇବା। ସେ ଦୌଡ଼ିଥିଲେ ଆଉ ବିଜୟ ହାସଲ କଲେ। ବହୁତ ଲୋକ ସେହି ମାରାଥନ ପାଇଁ ପ୍ରାକ୍ଟିସ୍ କରିଥିବେ ନିଶ୍ଚୟ, କିନ୍ତୁ ତାଙ୍କୁ ଏସବୁରେ କ'ଣ? ତାଙ୍କୁ ତ କେବଳ ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିବାର ଥିଲା, ସେହି ପୁରସ୍କାର ଜିତିବାର ଥିଲା, ସେହି 50,000 ଟଙ୍କା ସେଠାରେ ତାଙ୍କୁ ମିଳିବାର ହିଁ ଥିଲା। କାହାଣୀ ଛୋଟ, କିନ୍ତୁ ଆମକୁ ଶିଖାଉଛି କି ବିଜୟ ପାଇବା ପାଇଁ ଘୋଡ଼ାର ନାଲ ଦୁଆର ମୁହଁରେ ଲଗେଇଦେଲେ କିଛି ହେବ ନାହିଁ। ହାତର ସବୁ ଆଙ୍ଗୁଳିରେ ରତ୍ନ ମୁଦି ବା ପଥରର ମୁଦି ପିନ୍ଧିଲେ କିଛି ହେବ ନାହିଁ। ଘୋଡ଼ା ନାଲ ନିଜର ଦୁଇ ଗୋଡ଼ରେ ଲଗାନ୍ତୁ ଏବଂ କିଛି କମାଲ କରି ଦେଖାନ୍ତୁ।
ମୁଁ ସେଇଥିପାଇଁ କହୁଛି କି କରି ଦେଖାନ୍ତୁ ଏମିତି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି।